ଯେଉଁ ପ୍ରକ୍ରିୟା ଆମେ ଯାଉଛେ, ଓଡ଼ିଶା ପ୍ରଦେଶକୁ ତିଆରି କରିଥିବା ମହାମନୀଷୀମାନେ, ଓଡ଼ିଶା ପ୍ରଦେଶର ଇତିହାସକୁ ତିଆରି କରିଥିବା ଲୋକମାନେ, ସେଇ ମହାପୁରୁଷମାନଙ୍କୁ ସମ୍ମାନ ଦେବାର ଏକ ପ୍ରକ୍ରିୟା। ଏବଂ ବିଶେଷ କରି ଓଡ଼ିଶାର ନବବର୍ଷ କାହିଁକି? ମହାପ୍ରଭୁ ଶ୍ରୀଜଗନ୍ନାଥ, ଏବେ ମହାରାଜ କହୁଥିଲେ, ମୁଁ ତାକୁ ଆଉଥରେ ଦୋହରଉନି, କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାଞ୍ଜି ଯେଉଁଦିନ ଆରମ୍ଭ ହବ, ସେଇଟା ହିଁ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ନବବର୍ଷ ହବ। ଇଏ କଥା ପ୍ରାମାଣିକତାର ସହିତ ଯେଉଁଦିନ ସବୁ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ ଏକ ସ୍ପର୍ଦ୍ଧିତ ସ୍ୱରରେ ଏ କଥା ନ କହିବେ ଯେ ମୁଁ ମୋ ରାଜ୍ୟ ଓଡ଼ିଶା ଏବଂ ମୁଁ ଓଡ଼ିଆ, ସେଦିନ